ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଗୁଜୁରାଟର ଫେମସ୍ ରେସିପି। ଆଜି ଆପଣମାନଙ୍କୁ ମୁଁ ସେୟାର କରିବି, ପୁରା ଟ୍ରିକ୍ ସହିତ ସେୟାର କରିବି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଜାଣିପାରିବେ ପରଫେକ୍ଟ କେମିତି ବନୁଛି। ଆପଣମାନେ ଆକୁ ଭାତ ସହିତ ବି ଖାଇପାରିବେ, ଏମିତିରେ ବି ଖାଲିରେ ହିଁ ସେଥିରେ ସେଉ ମିକ୍ସଚର୍ ଏଡ଼୍ କରି ବି ଖାଇପାରିବେ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଝିଲି କୁକିଂରେ ଆଜି ବନୁଛି ଦହି ପକୋଡ଼ି କଢ଼ି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ନେବା ଆମେ ଗୋଟେ ଜାର୍, ସେଇଥିରେ ଆମେ ହାଫ୍ ଗିନା ନେବା ବେସନ, ଗୋଟେ ଗିନା ନେବା ଦହି। ଦହି ଯଦି ଆପଣଙ୍କର ଖଟା ଅଛି ନା, ଆପଣମାନେ ହାଫ୍ ଗିନା ଦହି ବି ନେଇପାରିବେ। ଯେହେତୁ ମୁଁ ମାର୍କେଟରେ ଦହି ଏଡ଼୍ କରିଛି, ତ ମୁଁ ଗୋଟେ ଗିନା ଦହି ନେଇଛି। ଗୋଟେ ଗିନା ପାଣି ଏଡ଼୍ କରି ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା। ତ ତା ପୂର୍ବରୁ ଦେଖନ୍ତୁ, ଆମେ କିଛି ମସଲା ଏଡ଼୍ କରିବା। ତ ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି କାଶ୍ମୀର ଚିଲି। ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଲା। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖୁଛି। ତ ଇଏ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ପୁଣି ଚାଲନ୍ତୁ, ଗୋଟେ ଆମେ ବାଉଲ୍ ନେବା, ସେ ଜାର୍କୁ ସାଇଡ଼୍ରେ ରଖିଦେବା। ପୁଣି ଗୋଟେ ବାଉଲ୍ରେ ହାଫ୍ ଗିନା ନେବା ବେସନ, ଗୋଟେ ଚାମଚ ଦେବା ସେଥିରେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା ଜିରା। ଜିରା ଜାଗାରେ ଆପଣମାନେ ଜୁଆଣି ବି ଏଡ଼୍ କରିପାରିବେ। ଅଳ୍ପ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଏଡ଼୍ କରିବା, ସ୍ୱାଦ ଅନୁସାରେ ଦେବା ଲୁଣ। ଭଲସେ ଟିକେ ଆକୁ ମିକ୍ସ କରିଦେବା। ଅଳ୍ପ ପାଣି ଏଡ଼୍ କରି ଯେମିତି ପୋକଡ଼ି ଆପଣମାନେ ବନାଉଛନ୍ତି ନା ପେଷ୍ଟ ବନାଉଛନ୍ତି, ସେଇଭଳି ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଟିକେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ପାଣି ଗୋଟେ ଥରେ ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ଏଡ଼୍ କରିବେ। ତ ଭଲସେ ଟିକେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଦେଖନ୍ତୁ, ବଢ଼ିଆ ପୁରା ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ ହେଇସାରିଲା। ତ ଏଠି ଆପଣମାନେ ଚାହିଁଲେ ବେକିଂ ସୋଡ଼ା ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଅଳ୍ପ ଟିକେ ସେଇଥିରେ ବେକିଂ ସୋଡ଼ା ଦେଉଛି। ଦେଖିବେ, ବେକିଂ ସୋଡ଼ା ଏଡ଼୍ କରିବା ଦ୍ୱାରା ସେ ସ୍ମୁଥ୍ ବନିବ ପକୋଡ଼ିଟି ଆମର। ତ ଫୁଲା ଫୁଲା ହେଇ ବହୁତ ବଡ଼ ବଡ଼ ସାଇଜ୍ରେ ବନିବ। ତ ମୁଁ ସେଇଥିପାଇଁ ଏଥିରେ ବେକିଂ ସୋଡ଼ା ଏଡ଼୍ କରିଛି। ବେକିଂ ସୋଡ଼ା ଏଡ଼୍ କରି ପୁଣି ଥରେ ଆକୁ କରିଦେବା ମିକ୍ସ। ତ ଇଏ ପରଫେକ୍ଟ ଆମର ରେଡ଼ି ହେଇସାରିଲା, ତାକୁ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେଇଛି। ତ ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ପକୋଡ଼ିକୁ ବନେଇବା। ତ ଦେଖନ୍ତୁ, ସେଥିରେ ଅଳ୍ପ ଅଳ୍ପ ପୋଷଣ ଏଡ଼୍ କରିକିରି ପକୋଡ଼ି ପ୍ରସ୍ତୁତ କରିବା। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ଗୋଟେ ସାଇଡ଼୍ ଦେଖନ୍ତୁ, ଆମର ପରଫେକ୍ଟ ପୁରା ଫ୍ରାଏ ହେଇସାରିଲାଣି। ଯେହେତୁ ଆମେ ବେକିଂ ସୋଡ଼ା ଏଥିରେ ଏଡ଼୍ କରିଥିଲେ, ତ ଦେଖନ୍ତୁ, ପୁରା ଫୁଲା ଫୁଲା ପକୋଡ଼ି ଆମର ପ୍ରସ୍ତୁତ ବି ହେଇସାରିଲାଣି। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ପୁରା ଇଜି ତରିକାରେ ପୁରା ବନିଗଲାଣି ପକୋଡ଼ି ଆମର। ତ ଏଇଭଳି ଆମେ ସେମ୍ ପ୍ରୋସେସ୍ରେ ଏବେ ନା ଆମେ ସବୁ ପକୋଡ଼ି ବନେଇକି ରେଡ଼ି କରିଦେବା। ଆପଣମାନେ ଚାହିଁଲେ ସେଉ ବି ବନେଇକି ରେଡ଼ି କରିପାରିବେ, କିନ୍ତୁ ମୁଁ ଏଥିରେ ପକୋଡ଼ି ଏଡ଼୍ କରିଛି କେବଳ। ଏମିତିରେ ବି ଖାଲି ଯଦି ପକୋଡ଼ି ନ ଏଡ଼୍ କରିବି, ଆପଣମାନେ ଏଇ ଦହି ବେସନ କଡ଼ି ବି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଗୋଟେ ଷ୍ଟେପ୍ ଆମର ହେଇସାରିଲା। ତ ଚାଲନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆପଣମାନଙ୍କୁ ମୁଁ ସେଇଥିରେ ତେଲରେ ଏଡ଼୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ବନେଇବାଟା ବହୁତ ଇଜି, ଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଆକୁ ଭାତ ସହିତ ଖାଇପାରିବେ, ଚାଟ୍ ବନେଇକି ବି ଖାଇପାରିବେ। ତ ଦେଖିବେ, ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପକୋଡ଼ି ଆମେ ପ୍ରସ୍ତୁତ କରିବା। ପୁଣି ଥରେ ତେଲ ତା ଉପରେ ଏଡ଼୍ କରି ଆକୁ ଆମେ ଫ୍ରାଏ କରି ଏବେ ବାହାର କରିଦେବା। ତ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇସାରିଲାଣି ତ ହାଲକା। ତ ଏବେ ଚାଲନ୍ତୁ ପୁଣି ଥରେ ଆକୁ ବାହାର କରିଦେବା। ତ ଫାଇନାଲି ଆମର ପକୋଡ଼ି ବନେଇକିରି ଆମେ ରେଡ଼ି କରିସାରିଛନ୍ତି। ପୁଣି ଥରେ ଆମେ ସେଇ କରେଇଠି ହିଁ ନେବା ତେଲ, ବଳକା ତେଲକୁ ତା'ର ବାହାର କରିଦେବା। ଅଳ୍ପ ଟିକେ କରେଇରେ ଆମେ ତେଲ ନେବା, ସେଇଥିରେ ଆମେ ପୁରା ପଞ୍ଚୁ ଫୁଟଣ ଏଡ଼୍ କରିବା। ତ ଦେଖନ୍ତୁ, ପଞ୍ଚୁ ଫୁଟଣ ନେଇଛି ମୁଁ, ଜିରା, ଧନିଆ ପୁରା ସେଥିରେ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଧନିଆ କ୍ରସ୍ କରି ଏଡ଼୍ କରିପାରିବେ। ମୁଁ ଏଠି ସୋରିଷ, ଜିରା ନେଇଛି, ମେଥି, ପାନମହୁରି। ପୁଣି ସେଥିରେ ଆମେ ଅଳ୍ପ ଟିକେ କଳା ଜିରା ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏଡ଼୍ କରିବେ। ଅଳ୍ପ ଟିକେ ସେଥିରେ ଅଦାକୁ ଏଡ଼୍ କରି ଫ୍ରାଏ କରିଦେବେ। ତ ମୁଁ ଏଠି ଅଦା ରସୁଣ ଦେଖିବେ, ଅଦା ହିଁ ଏଡ଼୍ କରିଛି, ରସୁଣ ପିଆଜକୁ ଏଠି ମୁଁ ସ୍କିପ୍ କରିଦେଇଛି। ଅଳ୍ପ ଟିକେ ପୁଣି କସ୍ତୁରୀ ମେଥି ଏଡ଼୍ କରି ଫ୍ରାଏ କରିଦେବେ। ତ ଆପଣମାନେ ଯଦି ପିଆଜ ଏଡ଼୍ କରିବାକୁ ଚାହିଁବେ, ରସୁଣ ଏଡ଼୍ କରିବାକୁ ଚାହିଁବେ, ତାହା ବି କରିପାରିବେ। ଯେହେତୁ ମୁଁ ନବରାତ୍ରି ସ୍ପେଶାଲ୍ ବନାଉଛି, ତ ମୁଁ ଏଥିରେ ଏଡ଼୍ କରିନି। ତ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିବା ବେସନ ଦହିକୁ ଏବେ ଏଡ଼୍ କରିଦେବା। ତ ଦେଖିବେ, ସବୁବେଳେ ପାଣି ଏଇଥିରେ ନା ଯେତିକି ଆପଣମାନେ ବେସନ ନେଇଥିବେ, ତା'ର 10 ଗୁଣ ପାଣି ଦେବେ। ତ ଦେଖନ୍ତୁ, ମୁଁ ବେସନ ନେଇଥିଲି ହାଫ୍ ଗିନା, ତ ମୁଁ ଏଠି 5 ଗିନା ପାଣି ଦେବି। ତ ଏଠି ଦେଖନ୍ତୁ, ପ୍ରଥମେ ଦେଇଥିଲି ଗୋଟେ ଗିନା ପାଣି, ଏଥିରେ ପୁଣି ଦେଲି ମୁଁ 3 ଗିନା ପାଣି। ଯେହେତୁ ମୁଁ ଗୋଟେ ଛୋଟ କରେଇ ନେଇଛି, ତ କରେଇଟା ଆଉ ଦେଖନ୍ତୁ ପୁରା ଫୁଲ୍ ହେଇସାରିଲାଣି। ତ ମୁଁ ଗୋଟେ ଗିନା ପାଣି ସ୍କିପ୍ କରିଛି ଏଠି। ତ ଆପଣମାନେ କିନ୍ତୁ ନିଶ୍ଚୟ ସେଥିରେ ଯେତିକି ବେସନ ନେବେ, ତା 10 ଗୁଣା ପାଣି ଦେବେ। ତ ତାକୁ ପୁରା କଣ୍ଟିନ୍ୟୁ ଆମେ ମିକ୍ସ କରିବା। ତ ଦେଖିବେ, ମିକ୍ସ ଯଦି କରିବେନି ନା, ବେସନ ଦହି ସହିତ ସେ ମିଶିବନି, ପୁରା ଗୁଳା ବନିଯିବ। ତ ସେଇଥିପାଇଁ କଣ୍ଟିନ୍ୟୁ ପୁରା ବେସନକୁ ମିକ୍ସ କରିବେ ଧୀରେ ଧୀରେ। ଦେଖନ୍ତୁ, ତା'ର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି, ପୁରା ଷ୍ଟ୍ରକ୍ଚର୍ ଦେଖନ୍ତୁ ପୁରାପୁରି ଚେଞ୍ଜ ହେଇସାରିଲାଣି। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଦେଖନ୍ତୁ, ପରଫେକ୍ଟ ପୁରା ବନି ଆସିଲାଣି। ତ ଏବେ ଚାଲନ୍ତୁ, ଆମେ ଟିକେ ଢକ୍କନକୁ ବନ୍ଦ କରି ପୁଣି ଥରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଫୁଟିବାକୁ ଦେବା।
ତ ଦେଖିବେ, ଆପଣମାନେ ନୋଟିସ୍ କରିଥିବେ, ମୁଁ ଏଥିରେ ଲୁଣ ଏଡ଼୍ କରିନି। ଦେଖିବେ, ଯଦି ଲୁଣ ଏଡ଼୍ କରିଦେବେ ନା ଜଲ୍ଦି, ତାହେଲେ ଫାଟିଯିବ ପୁରା ଦହି। ତ ମୁଁ ସେଇଥିପାଇଁ ଲୁଣ ଏଥିରେ ଏଡ଼୍ କରିନି। ତ ଏବେ ଆମେ ଏଇ ସମୟରେ ଆମେ ଏଡ଼୍ କରିବା, ଖାଲି ଟିକେ ମିକ୍ସ କରିବା। ଆଉ 1ରୁ 2 ମିନିଟ୍ ଆମେ ପୁଣି ଥରେ ଆମେ ଏଡ଼୍ କରିବା ଲୁଣ। ତ ବନି ଆସିଲା ପରେ ଆମେ ସେଇଥିରେ ଏବେ ଲୁଣ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଦେବା ଆମେ ଲୁଣ। ଲୁଣକୁ ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଇଏ ଆମର ପରଫେକ୍ଟ ରେଡ଼ି ହେଇସାରିଲାଣି। ଆପଣମାନେ ଜାଣିବେ କେମିତି ଯେ କଢ଼ି ଆମର ପୁରା ରେଡ଼ି ହେଲା ବୋଲି? ତ ଦେଖିବେ ଆପଣମାନେ, ଇଏ ପୁରା ଟିକେ ବହଳିଆ ବନିଯିବ, କଢ଼ିର ପୁରା ଚାରି ସାଇଡ଼୍ ଲାଗିବ। ତ ଜାଣିଦେବେ ଯେ ପରଫେକ୍ଟ ଆମର ବନି ବି ସାରିଲାଣି। ତ ଦେଖନ୍ତୁ, କଢ଼ି ଆମର ପୁରା ପ୍ରସ୍ତୁତ ହେଇସାରିଛି। ଇଏ ଥଣ୍ଡା ହେଇସାରିବା ପରେ ଦେଖିବେ, ପୁଣି ଥରେ ଇଏ ପୁରା ବହଳିଆ ହେଇଯିବ। ତ ଏତିକିରେ ହିଁ ଆମେ ଆକୁ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ସେ ପକୁଡ଼ିକୁ ଆମେ ସେଇଥିରେ ଏଡ଼୍ କରିଦେବା। ପକୁଡ଼ି ଦେଖିବେ, ପୁରା ସବୁ ସେ କଢ଼ିକୁ କେମିତି ଏବଜର୍ବ କରିବ। ଦେଖନ୍ତୁ, ଛୋଟ ଛୋଟ ପୁରା ବବଲ୍ସ ବି ଆସୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା କେନା ସାମ୍ନାରେ ଦେଖାଉଛି, କେତେ ଛୋଟ ଛୋଟ ପୁରା ବବଲ୍ସ ଆସୁଛି। ତ ଏବେ ଆମେ ସାଇଡ଼୍ରେ ରଖିଦେବା। ତ ଏବେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପେନ୍ ନେଇଛି। ତ ପୁଣି ଆମେ ମେଥି ପାନମହୁରି ନେବା, ସେଥିରେ ଅଳ୍ପ ଟିକେ ସୋରିଷ ଏଡ଼୍ କରିବା, ଶୁଖିଲା ଲଙ୍କା ଏଡ଼୍ କରିବା, ଭୃସଙ୍ଗ ପତ୍ର ଏଡ଼୍ କରିବା। ତ ଚାଲନ୍ତୁ, ଏବେ ଟିକେ ଫ୍ରାଏ ହେବାକୁ ଦେବା। ପୁଣି ଆମେ ଲାଷ୍ଟ ଏଡ଼୍ କରିବା କାଶ୍ମୀର ଚିଲି। କାଶ୍ମୀର ଚିଲି ଏଠି ପୁରାପୁରି ଅପସନାଲ୍ ଅଛି, ମୁଁ ଏଠି କଲର୍ ପାଇଁ ହିଁ ଏଡ଼୍ କରିଛି। ତ ଦେଖନ୍ତୁ, ପଟାପଟ ଆମର ରେଡ଼ି ହେଇସାରିଲାଣି କଢ଼ି ରେସିପିଟି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଦେଖିବେ, ସଙ୍ଗେ ସାଙ୍ଗେ ଯଦି ଫୁଟଣ କରିବା ପରେ ପରେ ସଙ୍ଗେ ସାଙ୍ଗେ ଢକ୍କଣ ବନ୍ଦ କରିଦେବେ, ତ ତା'ର ସ୍ମେଲଟା ଯିବନି। ତ ପୁଣି ଥରେ ଚାଲନ୍ତୁ, ଏବେ ଭାତ ସହିତ ଯେହେତୁ ଆମେ ଆଜି ଖାଇବା କଢ଼ି, ତ ଦେଖନ୍ତୁ କେତେ ବଢ଼ିଆ ପୁରା ଆମର କଢ଼ି ପୁରା ବନିକି ରେଡ଼ି ହେଇସାରିଛି। ପକୁଡ଼ି ବି ପୁରା ଫୁଲି ବି ସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର।